ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସୁରାଳି ତରଫରୁ ସ୍ୱାଗତ ଏବଂ ଅଭିନନ୍ଦନ। ମୁଁ ଶ୍ରୀଯୁକ୍ତ କୃପାସିନ୍ଧୁ ନାୟକ, ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅସୁରାଳି। ପିଲାମାନେ, ତୁମେମାନେ ଏଇ ଛୁଟିରେ କିଛି ଦିନ ହସ ଖୁସିରେ ବିତାଉଥିବ। ଆମେ ଆଜି ସମସ୍ତେ ପ୍ରଥମ ଶ୍ରେଣୀ ଥିଲ, ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀକି ଉତ୍ତୀର୍ଣ୍ଣ ହୋଇସାରିଛ। ତେଣୁ ଆମେ ସମସ୍ତେ ବର୍ତ୍ତମାନ ଦ୍ୱିତୀୟ ଶ୍ରେଣୀର ମୁଁ ତମକୁ ଗଣିତ ପଢ଼ାଇବି। ସମସ୍ତେ ସଂଖ୍ୟା ପରିଚୟ ବିଷୟରେ ପରିଚିତ ଥିବ। ଏକରୁ ପ୍ରଥମ ଶ୍ରେଣୀରେ ତମେ 1ରୁ 100 ମଧ୍ୟରେ ସଂଖ୍ୟା ଶିଖିଥିଲ। ଦ୍ୱିତୀୟ ଶ୍ରେଣୀରେ 100ରୁ 999 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ଅଛି। ଆମେ ପୂର୍ବ ଶ୍ରେଣୀରେ 100ରୁ 200, 200ରୁ 300, 300ରୁ 400 ପର୍ଯ୍ୟନ୍ତ ସଂଖ୍ୟା ପରିଚିତ ହୋଇଛନ୍ତି। ଆଜି ଆମେ 400ରୁ 500 ମଧ୍ୟରେ ସଂଖ୍ୟା ପରିଚୟ ଶିଖିବା। ପିଲାମାନେ, କିଏ କହିପାରିବ 99ର ପୂର୍ବ ସଂଖ୍ୟା କେତେ? 99ର ପୂର୍ବ ସଂଖ୍ୟା 98। ସେଟା 99ର ପର ସଂଖ୍ୟା 100। ଆଜି ଏ ଯୋଉ ତୁମେମାନେ ସବୁ ଖାତା କାଢ଼, ଲେଖ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟା ଦେଖ। ପିଲାମାନେ, ତମେ ସ୍ଥାନୀୟ ମାନ ବିଷୟରେ ଧାରଣା ଥିବ, ଯେମିତିକି 15, 5 1, 1 10। ସେଇଭଳି ଆମେ ତିନି ବିଶିଷ୍ଟ ସଂଖ୍ୟା ଯେତେବେଳେ 400ରୁ 499 ପର୍ଯ୍ୟନ୍ତ ସଂଖ୍ୟା ଶିଖୁଛନ୍ତି, ମନେକର ଦେଖ ସ୍ଥାନୀୟ ଉଦାହରଣ, ପ୍ରଥମେ ଏକ ଘର, ତାପରେ ବାମ ପଟକୁ 10 ଘର, ତାପରକୁ ରହିବ ଶତକ ଘର। ଏଇଭଳି ଆମେ ସ୍ଥାନୀୟ ମାନ ଯେତେବେଳେ ନିରୂପଣ କରିବା, ସେତେବେଳେ ସଂଖ୍ୟାରେ ମନେକର ମୁଁ ଲେଖିଲି ଏଠି 401। ଏଠି ଏଇ ଯୋଉ ଏକଟି କୋଉଠି ରହିବ ନା ଏଇ ଏକକ ଘରେ ରହିବ 1, 0 ରହିବ ଦଶକ ଘରେ, ଶତକ ଘରେ ରହିବ 4। 401। ସେଟା ଆମେ ବିସ୍ତାରିତ ରୂପ ଲେଖିବା। ଏଠି ଲେଖିବା 400 ଯୁକ୍ତ 0
10।
10 ଯୁକ୍ତ 1 1। ଆଉ ଗୋଟେ ପ୍ରକାର ତାକୁ ଆମେ ମଧ୍ୟ ବିସ୍ତାରିତ ଲେଖିପାରିବା, 400 ଯୁକ୍ତ 0 ଯୁକ୍ତ 1। ଏଇଭଳି ଆମେ ଆଉ ଗୋଟେ ମଧ୍ୟ, ତୁମେମାନେ ଖାତା ଖୋଲ, ଖାତା ଖୋଲିକି ମୁଁ ଯେମିତି ଲେଖୁଛି ତୁମେମାନେ ଠିକ ସେହିପରି ଲେଖ। ମୁଁ ତମକୁ ଦୁଇଟି ସେଇଭଳି ଦଉଛି, ତମେ ମଧ୍ୟ ଲେଖ। 435। ଦେଖ, ଏଇ ପାଞ୍ଚଟି କୋଉଠି ରହିବ? ମନ ଦେଇକି ଶୁଣୁଛ ତ? ଦେଖ, ପାଞ୍ଚଟି ରହିବ ଏକକ ଘରେ, କାହିଁକିନା 5 ରହିଛି ଏକକ ଘରେ, ତେଣୁ 5 1। ସେଇଭଳି 10 ଘରେ କିଏ ରହିଛି? କିଏ କହିପାରିବ? ଏଠି ଲକ୍ଷ୍ୟ କର, 10 ଘରେ ଅଛି 3। ତାହେଲେ ତିନିଟା କେଇଶହ? 3 10। 3 10ର ମୂଲ୍ୟ କେତେ? 30। ସେଟା 4 ରହିଛି ଶତକ ଘରେ, 400। ତାହେଲେ ଏଇଠି ରହିଲା 3, ଏଇଠି ରହିଲା 4, ଶତକ ଘରେ ହେଲା 4। ପୁଣି ସେଇଭଳି ଆମେ ଗୋଟେ 450 ଲେଖିବା। ଏଇ ଶତକ ଘରେ, ଏକ ଘରେ କିଏ ରହିବ? 0, 10 ଘରେ 5, ଶତକ ଘରେ 4। ଆଉ ଗୋଟେ ମୁଁ ଲେଖୁଛି, ଲେଖ 468। ଏ 8 ରହିବ କୋଉଠି ନା 8 1, 6 10, 400। ତାକୁ ଆମେ ବିସ୍ତାରିତ ରୂପରେ ସେଇଭଳି ତାମାନେ ସମସ୍ତେ ଲେଖ, ଖାତାରେ ଲେଖ। 400 ଯୁକ୍ତ 3 10 ଯୁକ୍ତ 5 1। ତାହେଲେ 400 ଯୁକ୍ତ 3 10 ଯୁକ୍ତ 5 1। ଏଇଭଳି 450, 468 ତୁମେମାନେ ମଧ୍ୟ ସେଇଭଳି ଲେଖିପାରିବ। ଏଇ ଯେଉଁ ସଂଖ୍ୟା ଆମେ ଲେଖିଲେ, ତାକୁ ଆମେ ଅକ୍ଷରରେ ଲେଖିବା, ତାକୁ ଅକ୍ଷରରୁ ସଂଖ୍ୟାରେ ଲେଖିବା, ସେଇ ସଂଖ୍ୟାକୁ ପୁଣି ବଡ଼ରୁ ସାନ କ୍ରମରେ ଆମେ ସଜେଇକି ଲେଖିବା। ଆଜି ଆମେ ବର୍ତ୍ତମାନ ମୁଁ ତମକୁ କିଛି ଦଉଛି ଅକ୍ଷରରେ ଲେଖିବା ପାଇଁ। ପିଲାମାନେ ସମସ୍ତେ ଖାତା କଲମ କାଢ଼। ମୁଁ ଯାହା ଲେଖୁଛି କଳାପାଟରେ ତୁମେ ତାକୁ ଦେଖିକି ଲେଖ। ଦେଖ, ଅକ୍ଷରରେ ଲେଖ। 1 ନମ୍ବର ଅକ୍ଷର ଲେଖ 413। କେତେ ଲେଖିବା? 413। ତାପରେ ଲେଖ 435। ତାପରେ ଲେଖିବା 424। ସମସ୍ତେ ଖାତାର ଅକ୍ଷରରେ ଲେଖ। ଲେଖି ସାରିଲ? ତାପରେ ସମସ୍ତେ 2 ନମ୍ବର ଦବା। 2 ନମ୍ବର ଲେଖିବା, ସଂଖ୍ୟାରେ ଲେଖ। ସଂଖ୍ୟାରେ ଲେଖ 491। ଲେଖିଲ 491। ଦେଖ, ମୁଁ ଯେମିତି ଲେଖିଲି, ପ୍ରଥମ 413 ଅକ୍ଷର ଲେଖିଲି, ତାପରେ ତୁମେ ସେମିତି ତୁମେମାନେ ଲେଖିବ। ଆଉ ଯେଉଁଗୁଡ଼ିକ ରହିଲା ସେଭଳି ସଂଖ୍ୟାରେ ଲେଖ 491। ଲେଖିଲା ବେଳେ ଧ୍ୟାନ ଦେବେ, 91, 400, ଶହ ଘରେ କିଏ ରହିବ? 4, ଦଶ ଘରେ 9, ଏକ ଘରେ 1, 491। ସେଇଭଳି ତୁମେମାନେ ଲେଖ 412, 454। ସମସ୍ତେ ଲେଖିଲ? ତାପରେ ଆମେ 3 ନମ୍ବର ସମସ୍ତେ ଲେଖ। ସେଇ ଯୋଉ ଆମେ ସଂଖ୍ୟା ଶିଖିଛନ୍ତି 400ରୁ 499, ସେଇଗୁଡ଼ିକ କେମିତି ଆମେ ସାନରୁ ବଡ଼ କ୍ରମରେ ସଜାଅ, ସାନରୁ ବଡ଼ କ୍ରମରେ ସଜାଅ। ଲେଖ 496, 428, 487, 412, 467। ଆମେ କେମିତି ଜାଣିବା ସାନ ସଂଖ୍ୟା କୋଉଟା? ଶତକ ଘରେ ଦେଖ ସବୁ ଅଛି 4, ସମାନ ଅଛି ସଂଖ୍ୟା। ଦଶକ ଘର ତାପରେ ଦେଖିବା। ଦଶକ ଘର ଯିଏ ସବୁଠୁ ସାନ ସେଇ ସଂଖ୍ୟାଟି ସାନ ହେବ। ଦେଖ, ଏଠି ଦଶ ଘରେ 9 ରହିଛି, ଏଠି 2 ରହିଛି, ଏଠି 8, ଏଠି 1, ଏଠି 6। ତାହେଲେ ସାନ କିଏ ନା 412। ପ୍ରଥମେ ଆମେ ଲେଖିବା 412। ସବା ସାନ ସଂଖ୍ୟାଟି ହେଲା 412। ତାପରେ ଦଶ ଘର ଦେଖିଲ 428, ତାପରେ 467, ତାପରେ 487, 496। ଏଇଭଳି ମୁଁ ଯେମିତି ଗୋଟେ ତମକୁ କରିକି ଦେଖାଇଲି, ତୁମେମାନେ ସେଇ ଯେଉଁ ଖ ନମ୍ବରଟି ଦିଆହେଇଛି ତାକୁ ତୁମେମାନେ ଖାତାରେ କର। ତାପରେ 4 ନମ୍ବର ଲେଖ। 4 ନମ୍ବର ଲେଖ, ବଡ଼ରୁ ସାନ କ୍ରମରେ ଲେଖ। ଯେମିତି ଆମେ ସାନରୁ ବଡ଼ ଲେଖୁଥିଲେ, ସେଇଭଳି ବଡ଼ରୁ ସାନ କେମିତି ଜାଣିବା ନା ସେଇ ଶତ ଘରକୁ ଆଗେ ଲକ୍ଷ୍ୟ କଲେ ସମସ୍ତ ଘର କେତେ ଅଛି? 4 ଅଛି। ଶତ ଘର ଅଙ୍କ ସମାନ ଅଛି। ତାପରେ ଆମେ ଦଶ ଘରକୁ ଯିବା। ଦଶ ଘର ଦେଖ, ଏଠି 2, ଏଠି 9, ଏଠି 7, ଏଠି 2, ଏଠି 5। ତାହେଲେ ଦୁଇଟି ଜାଗାରେ 2 ଅଛି, ଆଉ ସବୁଆଡ଼େ ଅଧିକ ଅଛି ବଡ଼। ତେଣୁ ଏଠି ଆମେ ବଡ଼ରୁ ଯେତେ ସାନ ଲେଖିବା, ଦଶ ଘରେ କିଏ ସବୁଠୁ ବଡ଼ ଅଙ୍କ କିଏ ନା 9। ତେଣୁ ପ୍ରଥମେ ଆସିବ 492, ତାପରେ ଆସିବ 473, 453, 427, 429 ଆସିବ, ତାପରେ 427। ଏଇଭଳି ତୁମେମାନେ ସମସ୍ତେ ଖାତାରେ କରିକି ନିଜର ଘରେ ବାପା ମା କିମ୍ବା ଦେଖିବ। ତାପରେ ମୁଁ ଟିକେ ଅଫ୍ କରିଦିଅ। ପିଲାମାନେ, ତୁମେ ଖାତାରେ ଏବେ ଘର ପାଠ ଲେଖ। 1 ନମ୍ବର ଲେଖିବା, ବିସ୍ତାରିତ କରି ଲେଖ। ଯେମିତି ତମକୁ ଶିଖାଇଥିଲି, ସେଇଭଳି ନିଜ ଖାତାରେ ବିସ୍ତାରିତ କରି ଲେଖ। 2 ନମ୍ବର ଉତ୍ତର ଲେଖ, 456ରେ 4ର ସ୍ଥାନୀୟ ମାନ କେତେ? ଖ ନମ୍ବରରେ 446ରେ ଦୁଇଟି ଚାରି ମଧ୍ୟରେ ପାର୍ଥକ୍ୟ କେତେ? ତାହେଲେ ଗ ନମ୍ବର 428ରେ 2ର ସ୍ଥାନୀୟ ମାନ କେତେ? ବାସ୍, ଆଜି ପାଇଁ ଏତିକି ଘର ପାଠ। ୟା ପର କାଳାଂଶରେ ଆମେ 500ରୁ 599 ପର୍ଯ୍ୟନ୍ତ ସଂଖ୍ୟା ପଢ଼ିବା। ତୁମେମାନେ 500ରୁ 599 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା ଅଭ୍ୟାସ କରିଥିବ।